ମାତିଲେ ଲୁଟେରା। ଦିନ ଦ୍ୱିପହରରେ ମାରଣାସ୍ତ୍ର ଦେଖାଇ 24 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ରାୟଗଡ଼ା ତୁମ୍ବିଗୁଡ଼ା ଛକ ନିକଟରେ। ସିଏମ୍ଏସ୍ ଇଫୋ ସିଷ୍ଟମ ସଂସ୍ଥାଠାରୁ ଲୁଟ୍ ହୋଇଛି। ଏନେଇ ସିଏମ୍ଏସ୍ ଇଫୋ ସିଷ୍ଟମ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଲୁଟ୍ ସମ୍ପର୍କରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ହଁ ସୁନିତା, ଦେଖନ୍ତୁ, ସିଏମଏସ୍ ଇନଫୋ ସିଷ୍ଟମର 24 ଲକ୍ଷ ଟଙ୍କା ସେମାନେ ଗୋଟେ ବ୍ୟାଗରେ ନେଇ ବ୍ୟାଙ୍କରେ, ସେ ପାଖରେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ବ୍ରାଞ୍ଚ ଅଛି ଯୋଉଠିକି ସେମାନେ ଡିପୋଜିଟ୍ କରିବା ପାଇଁ ଯାଉଥିଲେ। ଏହି ସମୟରେ ହଠାତ୍ ମୋଟରସାଇକେଲରେ ଚାରି ଜଣ ଦୁର୍ବୃତ୍ତ ଆସିଲେ ଏବଂ ସେ ଟଙ୍କାକୁ ତାଙ୍କ ବ୍ୟାଗକୁ ଛଡେଇକି ନେଇଗଲେ ଏବଂ ସହରର ବିପରୀତ ଦିଗରେ ସହର ବାହାରକୁ ସେମାନେ ଚାଲି ଯାଇଥିଲେ ମୋଟରସାଇକେଲରେ। ସେମାନେ ଧକ୍କା ମାରିଥିଲେ, ଯାହାଦ୍ୱାରା ଯୋଉ କର୍ମଚାରୀ ଥିଲେ ସେ ବି ତଳେ ପଡି ଯାଇଥିଲେ, ସେ ଆହତ ହେଇଥିଲେ। ପରେ ସେମାନେ ଏ ସଂକ୍ରାନ୍ତରେ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି ଏବଂ ପୋଲିସ ତରଫରୁ ତନାଘନା ଆରମ୍ଭ ହେଇଛି। ପୋଲିସ ଚାରିଆଡେ ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିବା ଏବଂ ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଯୋଉ ଥାନା ଗୁଡ଼ିକ ଅଛି ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଯେଉଁଭଳି ଭାବରେ ଦୁର୍ବୃତ୍ତମାନଙ୍କୁ କାବୁ କରାଯିବ ସେଥିପାଇଁ ପୋଲିସ ତରଫରୁ ଜୋରଦାର ଉଦ୍ୟମ ଆରମ୍ଭ କରାଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ ସାହୁ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମାରଣାସ୍ତ୍ର ଦେଖାଇ 24 ଲକ୍ଷ ଟଙ୍କା ଲୁଟ୍ ହୋଇଛି ରାୟଗଡ଼ା ତୁମ୍ବିଗୁଡ଼ା ଛକ ନିକଟରେ ଏବଂ ପୋଲିସ ପକ୍ଷରୁ ମଧ୍ୟ ଏନେଇ ତଦନ୍ତ ଆରମ୍ଭ ହୋଇଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।